ବହୁଚର୍ଚ୍ଚିତ ସାରୁଅ ଜମି କେଳେଙ୍କାରୀ ମାମଲା। ଓଡ଼ିଶା ଇନଫ୍ରାଟେକ୍ କର୍ମଚାରୀ ଅନିରୁଦ୍ଧ ପଣ୍ଡାଙ୍କୁ ଗିରଫ କଲା ବାଘମାରୀ ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ସୂଚନା, ଦୁଇଟି କେସ୍ରେ ସହଯୋଗ ନ କରିବାରୁ ଗିରଫ। ଆଜି ସରୁଛି ଓଟିଭି ଏମ୍ଡିଙ୍କୁ ଶ୍ରମ କମିଶନ ଦେଇଥିବା ଡେଡଲାଇନ୍। ଉତ୍ତର ନ ରଖିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ମନୋରଞ୍ଜନଙ୍କ ଜାମିନ ଶୁଣାଣି ପକ୍ଷ ରଖିବ କ୍ରାଇମବ୍ରାଞ୍ଚ। କିଏ ମାରିବ ଉପନିର୍ବାଚନ ବାଜି? କାହା ଦଖଲକୁ ଯିବ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଆସନ? ଆରମ୍ଭ ହେଲା ଭୋଟ ଗଣତି। ପୋଷ୍ଟାଲ ବାଲଟ ପରେ ହେବ ଇଭିଏମ୍ ଭୋଟ ଗଣତି। ଇସି ୱେବସାଇଟ୍ରେ ମିଳିବ ସବୁ ରାଉଣ୍ଡର ଫଳ। ନନ୍ଦିଘୋଷ ଟିଭିରେ ପାଇବେ ଟିକନିକ ଅପଡେଟ୍। ବିହାରରେ କିଏ ମାରିବ ବାଜି, କିଏ ଗଢ଼ିବ ସରକାର? ଖୋଲିଲା ଷ୍ଟ୍ରଙ୍ଗ ରୁମ୍, ଆରମ୍ଭ ହେଲା ଭୋଟ ଗଣତି। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ କି ଲାଲୁଙ୍କ ଯୁବରାଜ? ମ୍ୟାଜିକ୍ ନମ୍ବର ଅପେକ୍ଷାରେ ଏନଡିଏ। ରେଜଲ୍ଟ ଉପରେ ସାରା ଦେଶର ନଜର। 10 ରାଜ୍ୟର 54 ଆସନରେ ଆସିବ ଉପନିର୍ବାଚନ ଫଳାଫଳ। କରୋନା ଟିକାକୁ ନେଇ ବଡ଼ ଖବର। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଏବଂ ଜର୍ମାନ ବାୟୋଟେକ୍ର ଘୋଷଣା। 90% କାମ କରୁଛି ସେମାନଙ୍କର କରୋନା ଟିକା। ଛଅଟି ଦେଶର 44,000 ଲୋକଙ୍କ ଉପରେ ହୋଇଥିଲା ପରୀକ୍ଷଣ। ଆଜି ଆଇପିଏଲ୍ ମହାସମର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ସନ୍ଧ୍ୟା 7:30ରେ ଟକ୍କର। ମୁହାଁମୁହିଁ ହେବେ ଦିଲ୍ଲୀ ଓ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ପ୍ରଥମ ଥର ପାଇଁ ଟ୍ରଫି ଲକ୍ଷ୍ୟରେ ଟିମ୍ ଶ୍ରେୟସ ଆୟର। ପଞ୍ଚମ ଥର ପାଇଁ ଟାଇଟଲ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ।